କେଉଁ ସ୍ୱାର୍ଥ ବଳରେ ବିଶ୍ୱାସଘାତକତା କଲ? ବିଜେପି ତାକୁ ଗ୍ରାସରୁଟ୍ ଲେଭେଲରୁ, ଫୁଟପାଥରୁ ଆନିକରି ସେ ଲିଡର ହିରୋ କରିଥିଲା। ବିଜେଡି କେ ଯେନ୍ ଗଲ, ବିଜେଡ଼ିରୁ କେତେ ଟଙ୍କା ଆଣିଲ, କେତେ ପଇସା ବିଜେଡ଼ିରୁ ପାଇଲ ଯେ ବିଜେଡ଼ିରେ ତୁମେ ବିକ୍ରି ହେଇଗଲ? ହଁ, ତାଙ୍କର ରାଜନୈତିକ ଜୀବନରେ ଯେତିକି ପୋଲ ଅଛି, ପୋଲ ଯଦି ଆମେ ଖୋଲିବୁ ମହାଭାରତ ସୁରୁ ହେଇଯିବ। ସେ ଗୋଟେ ମିଥ୍ୟା ଆରୋପ ଲଗେଇଛନ୍, ତାର ଫଳରେ ଆମର ସଂସ୍କୃତି କଳା ପରିଷଦ ବା ଓଡ଼ିଶାର କଳାକାରମାନଙ୍କର ଉପରେ ଗୋଟେ କୁଠାରଘାତ ସଦୃଶ। ଆମକୁ ଆଜି ବାଧୁଛେ ଯେ ବିନା କାରଣରେ ଆମର ଉପରେ ଗୋଟେ ଆରୋପ ଲଗେଇଛନ୍। ଆମ ଲିଡରକେ ଆରୋପ ଲଗେଇଛନ୍ ମାନେ ସମସ୍ତ କଳାକାରମାନଙ୍କୁ ଆରୋପ ଲଗାଲା ଭଳିଆ କଥା। ଅଥଚ ସେ ନିଜେ ଚିନ୍ତା କରୁନ୍, ସେ ଜଣକେ ଆରୋପ ଲଗାବାର ଆଗରୁ ତାଙ୍କର ନିଜର କଥାଟା ସେ ଚିନ୍ତା କରୁନ୍। ସେ କାଲି ବିଜେପିରେ ଥିଲେ, ବିଜେପି ତାକୁ ଗ୍ରାସରୁଟ୍ ଲେଭେଲରୁ, ଫୁଟପାଥରୁ ଆନିକରି ସେ ଲିଡର ହିରୋ କରିଥିଲା। କେଉଁ ସ୍ୱାର୍ଥ ବଳରେ ବିଶ୍ୱାସଘାତକତା କଲ ଆର୍ ତୁମେ ବିଜେଡି କେ ଯେନ୍ ଗଲ, ବିଜେଡ଼ିରୁ କେତେ ଟଙ୍କା ଆଣିଲ, ସେ କୋଶ୍ଚେନ୍ ଟିକେ ଆପଣମାନେ ସେଟାକେ ପଚରଉନ୍। କେତେ ପଇସା ବିଜେଡ଼ିରୁ ପାଇଲ ଯେ ବିଜେଡ଼ିରେ ତୁମେ ବିକ୍ରି ହେଇଗଲ? ତ ତୁମର ସେ ପ୍ରକୃତି ଅଛେ ବୋଲି ଅନ୍ୟ ଜଣକେ ତୁମେ ଆକ୍ଷେପ କରୁଛ। ହଁ, ତାଙ୍କର ରାଜନୈତିକ ଜୀବନରେ ଯେତିକି ପୋଲ ଅଛି, ପୋଲ ଯଦି ଆମେ ଖୋଲିବୁ ମହାଭାରତ ସୁରୁ ହେଇଯିବ। ଅଛି, ମହାଭାରତ ଅଛି, ମହାଭାରତ ହେଇଯିବ ବିରାଟ, ବହି ସରିବନି। ତ ସେଥିଲାଗି ଆମେ ସେ ଲାଇନକୁ ନ ଯାଇ ଆମେ ଚାହୁଁଛୁ ତୁମେ କ୍ଷମା ମାଗିନିଅ। ଯଦି କ୍ଷମା ନାଇଁ ମାଗବ, ଆମେ ଆନ୍ଦୋଳନାତ୍ମକ ଭୂମିକା ଗଣତାନ୍ତ୍ରିକ ପଦ୍ଧତିରେ କରିବୁ, ଦରକାର ପଡ଼ିଲେ କୋର୍ଟର ଆଶ୍ରୟ ନେବୁ, ଆଉ ତମର ଯାହା ଥିବା ପୋଲ ଆମେ ଖୋଲିଦେବୁ। ହଁ, ସାର୍ବଜନୀନ କରିଦେବି।